ଅତାବିରା ବ୍ଲକ ଅନ୍ତର୍ଗତ ଲାଦରପାଲି ଶ୍ରୀଅରବିନ୍ଦ ସ୍କୁଲରେ ମଂଗଲବାର ଦିନ କବି ସରୋଜ କୁମାର ରଥଙ୍କ ସମ୍ବଲପୁରୀ ପୁସ୍ତକ ମାଟିର୍ ମହକ ଉନ୍ମୋଚିତ ହୋଇଯାଇଛି। ଉନ୍ମୋଚିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବରିଷ୍ଠ ସାହିତ୍ୟିକ ତଥା ଚିଚିଣ୍ଡା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡଃ ଦ୍ବାରିକାନାଥ ନାୟକ। ମୁଖ୍ୟ ବକ୍ତା ଭାବେ ଲରମ୍ଭା କଲେଜର ଓଡ଼ିଆ ଅଧ୍ୟାପକ ଡଃ ଅଜିତ କୁମାର ନାଥ ଯୋଗଦେଇଥିବା ବେଳେ ଅରବିନ୍ଦ ସ୍କୁଲର ଅଧ୍ୟକ୍ଷ ଟିକେଲାଲ ଚାନ୍ଦ, ସ୍କୁଲର ସଭାପତି କୃଷ୍ଣଚନ୍ଦ୍ର ପଧାନ, ସମ୍ପାଦକ ଶେଷଦେବ ନାଏକ ଓ ଉକ୍ତ ପୁସ୍ତକର ରଚୟିତା ସରୋଜ କୁମାର ରଥ ମଂଚାସୀନ ଥିଲେ। ପୁସ୍ତକର ସମୀକ୍ଷା କରିଥିଲେ ଡଃ ଅଜିତ କୁମାର ନାଥ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ବବ୍ରୁବାହନ ମିଶ୍ର। ପଶ୍ଚିମ ଓଡିଶାର ଲୋକ ସଂସ୍କୃତି, ଲୋକ ପରମ୍ପରା ଉପରେ ଆଧାରିତ କବିତାମାନ ଏହି ପୁସ୍ତକରେ ସ୍ଥାନ ପାଇଛି। ଏହି ଉନ୍ମୋଚନ ଉତ୍ସବରେ ଅରବିନ୍ଦ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ମା ରାସେଶ୍ୱରୀ ରଥ।